ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଆରମ୍ଭ ହେଇଛି ଗରମା ଗରମ ଚା ପାଖରୁ, କାହିଁକିନା ବର୍ତ୍ତମାନ ତ ଶୀତ ଦିନିଆ, ସକାଳୁ ସକାଳୁ ଆଜି କୁହୁଡ଼ି ହେଇଛି ନା, ତ ଆଗ ଟିକେ ଗରମା ଗରମ ଚା ପିଇଦେବା। ପିଇ ଦେଇକି ଟିକେ ଗରମ ହେଇଯିବା, ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ ସବୁ କରିବା। କାମ ତ ଆରମ୍ଭ ହେଇସାରିଲାଣି, ସକାଳୁଠୁ କାମ ଆରମ୍ଭ ହେଇସାରିଲାଣି। ଘର ଦ୍ୱାର ଖରକା ଫରକା କରିକି ତ ଦାଣ୍ଡରେ ପାଣି ପକେଇକି ଦୁଆର ମୁହଁ ଧୋଇ ଫୁଲ ତୋଳି ଆସିସାରିଛି। ଏତେବେଳକୁ କ'ଣ ନା ବାବା ଭାଇ ଦୁଇ ଜଣ ଉଠି ସାରିଥିଲେ। ଆଉ ଗେଲନ ତ ଟ୍ୟୁସନ୍ ପଳେଇ ଯାଇଥିଲା, ସେ ତ ସକାଳେ ପୁରା ସକାଳେ ଟ୍ୟୁସନ୍ ପଳେଇଯାଏ। ଆଉ ମିକିଲି ବାହାରୁଥିଲା ଯିବା ପାଇଁକି। ମୁଁ କ'ଣ ନା ଆଗର ଟିକେ ଚା ବନେଇଦେମି, ଚା ବନେଇ ଦେଇକି ପିଇଦେମି, ମୁଁ ବି ଟିକେ ପିଇମି ଆଉ ସେମାନଙ୍କୁ ଟିକେ ପିଇବା ପାଇଁକି ଦେମି। ପିଇ ଦେଇକି ତାପରେ ଆଉ ଯେତିକି ସବୁ କାମ ଅଛି ତାକୁ ଯିମି ବାହାର କାମ କରିବା ପାଇଁକି। ଶୀତ ଯୋଗୁରୁ ନା ସକାଳୁ ଟିକେ କାମ କରିବା ପାଇଁକି ଡେରି ଡେରି କରୁଛି ମୁଁ। ତ ଏମିତି ତ ସବୁଦିନ ଡେରି ଡେରି କରୁଛି, ଏପଟେ ଡେରି କରୁଛି, ସେପଟେ କ'ଣ ନା ମୋତେ ଲେଟ୍ ହେଇଯାଉଛି। ଆଜି କିଛି ଲେଟ୍ ହେବାର ଥିଲାନି, କାହିଁକିନା ଆଜି ହେଉଛି ରବିବାର, ସେଇଥିପାଇଁ କି ସକାଳୁ ଟିକେ ଧୀରେ ସୁସ୍ଥେ କାମ କରିମି ଆଉ ସକାଳେ କେହି ତରବର ହେବାର ନାହାନ୍ତି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ କ'ଣ ନା ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ଯାହାଦ୍ୱାରା ମୋତେ ବି ଟିକେ ସପୋର୍ଟ ମିଳିବ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମାନେ ଆଗକୁ ବଢ଼ିବା ପାଇଁକି ମୋତେ ମନୋବଳ ବଢ଼ଉଛି। ସେଇଥିପାଇଁ କି ଯେତେ ପାରିବେ ସେତେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କନା ଦେଖିପାରୁଥିବେ ତ ଆଜି କୁହୁଡ଼ି ହେଇଛି ଆଉ ରାତିରେ ନା ଭୀଷଣ କାକର ପଡ଼ୁଛି। ଏତେ କାକର ପଡ଼ୁଛି ଯେ ନ କହିବା କଥା, ସବୁଆଡ଼େ ପୁରା ଉଦା ଉଦା ହେଇଯାଉଛି ସକାଳକୁ। ଦେଖିପାରୁଥିବେ ଉପରେ ଯେରକମ ନା ଜରି ପଡ଼ିଛି ନା, ସେ ଜରିଟା ଝାଳେଇକି ମାନେ ପାଣି ସବୁ କେରକମ ଠୋପା ଠୋପା ହେଇକି ଚୁଲି ପାଖରେ ପଡ଼ିଛି। ଯେ କହିବ ସତେ କି ରାତିରେ କନା ବର୍ଷା ହେଇଛି, ପାଣି ସବୁ ଫାଙ୍କ ବାଟେ ବୋହିକି ସବୁ ଚୁଲି ପାଖ ଉଦା ହେଇଛି। ଏଇଟା କନା ବର୍ଷା ହେଇନାହିଁ ଯେ କାକର ପଡ଼ିକିନା କୁହୁଡ଼ି ହେଇଥିଲା ଯେହେତୁ କାକର ପଡ଼ିକିନା ସେ ଚୁଲି ପାଖରେ ସବୁ ଉଦା ହେଇଛି। ବହୁତ ଜୋରସେ ମାନେ ଶୀତ ଲାଗୁଥିଲା। ତ ଯାହା ହଉ ସକାଳୁ ତ ଉଠିଲା ପାଖରୁ ତ କାମ ଆରମ୍ଭ ହେଇଯାଏ, ଏଇଟା ତ ଆମ ଗୃହିଣୀଙ୍କର କାମ। ଆଉ ମାନେ ବିଛଣାରୁ ଉଠିଲା ପାଖରୁ ପୁଣି ବିଛଣାକୁ ଗଲା ପର୍ଯ୍ୟନ୍ତ କାମ ଆରମ୍ଭ ହେଇଯାଏ ଯେ ସରିବାର ନାଁ ଧରେନି। ଅଗଣିତ କାମ, ସେ କାମରେ କିଛି ମାନେ ଗଣି ହେବନି କି ହିସାବ ବି କରିହେବନି। ଏଇଟା ତ ଆମ ଜୀବନ। ତ ଚାଲନ୍ତୁ ଆଗକୁ ଯିବା। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ସବୁବେଳେ ତ ମୁଁ କୁହେ ତଥା କିନ୍ତୁ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଯେ ଆଜି ଗୋଟେ ମାନେ ଭଲ ମାନେ ରେସିପିଟେ ଗୋଟେ ଆପଣଙ୍କ ପାଇଁକି ଆଣିଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଚୁଲି ପାଖରେ ଛୁଞ୍ଚ ମରା ସରିଗଲା। ସରିଲା ପରେ ଯେ ପରିବା ଚୋପା ଯେ ଥିଲା କାଲିକାରୁ, ଗାଈ ତ ଏବେ ବିଲକୁ ପଳେଇ ଯାଉଛନ୍ତି ନା, ଟିକେ ସକାଳେ ଯାଉନାହାନ୍ତି, ଥଣ୍ଡା ଯୋଗୁରୁ ଟିକେ ଡେରି କରିକି ଯାଉଛନ୍ତି। ସେଇଥିପାଇଁ କରିନା ଯେ ପରିବା ଚୋପା କାଲି ଦ୍ୱିପହରେ ଯେ ବାହାରିଥିଲା ତାକୁ ସବୁ ରଖିଥିନି। ଆଜି ସକାଳେ କରିନା ତାକୁ ନେଇକି ପକେଇ ଦେଇ ଆସିନି। ଗାଈ ବାହାରି ଯେତେବେଳେ ଦାଣ୍ଡକୁ ସେତେବେଳେ କରିନା ପରିବା ଚୋପା ଖାଇଦେବେ। ପକେଇ ଦେଇକି ଆସିଥିନି ଘରକୁ। ଘରକୁ ଆସି ଯେ ଭାଇଙ୍କ ପାଇଁକି ଯେ ଏନର୍ଜି ଡ୍ରିଙ୍କ ଯେ ବନାଏ ସବୁଦିନ, ଯେରକମ ସେ ଖାଆନ୍ତି ନା, ଅଞ୍ଜିରି ଆଉ କ'ଣ ନା ବାଦାମ, କିସମିସ୍ ଏରଙ୍ଗ ସବୁ ପକେଇକି ତାଙ୍କର କ'ଣ ନା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପିଇ ଦିଅନ୍ତି। ସେଇଟା ଆସିକି ବନେଇଥିନି। ବନେଇ ଦେଇକି ଯାଇଥିନି କ'ଣ ନା ଆଉ ଯେତିକି ସବୁ କାମ, ଯାକ ଲୁଗା ବି କାଲିକାରୁ ଲୁଗା ଧୋଇଥିନି, ମୁଁ ତାକୁ ଆଉ ଶୁଖେଇଥିଲିନି, କାହିଁକିନା ଯେଉଁ କାକର ଯେ ପଡ଼ୁଛି ନା, ଏତେ କାକର ପଡ଼ୁଛି ଯେ ଲୁଗା ମାନେ ଯେଇ ରକମ ଶୁଖେଇଥିବ ସେଇ ରକମ ହେଇକି ରହୁଛି। ସେଇଥିପାଇଁ କ'ଣ ନା ସେ ଲୁଗାକୁ ମୁଁ ରଖିଦେଇଥିନି। ସକାଳେ ତାକୁ କ'ଣ ନା ହାଲକା ଟିକେ ଟିକେ ଖରା ତ ଆସିଥିଲାନି, ଦେଖିପାରୁଥିବେ କିରକମ କୁହୁଡ଼ି ହେଇଛି ଚାରିପଟର, ଯାଇକନା ଶୁଖେଇଦେନି। ଖରା ଯେତେବେଳେ ଆସିବ ନା ସେ ଲୁଗାଟା ଟିକେ ଶୀଘ୍ର ଶୁଖିଯିବ, କାହିଁକିନା ଆଗ ଦିନରୁ ଧୋଇକି ତ ରଖିଛି। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିକି ମୋ ମନ ମାନେ ବହୁତ ଖୁସି ହେଲା। ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ମାନେ କ'ଣ କହିବି ସେ କଥା ମୁଁ ଆଉ ମାନେ ଭାଷାରେ ବି ବର୍ଣ୍ଣନା କରିପାରୁନାହିଁ। ଯେ ମୁଁ ଯେ ମୂଳା ଚଟଣିର ଭିଡ଼ିଓ ଦେଇଛନ୍ତି, ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏଇରକମ ସ୍ନେହରେ ଆପଣଙ୍କର ବଡ଼ ଭଉଣୀ ହେମି କି ସାନ ଭଉଣୀ ହେମି, ଯାହା ବି ହେବି ଭାବିକି ମୋତେ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓରେ ଏଇରକମ ଛୋଟିଆ ଛୋଟିଆ କମେଣ୍ଟ ଲେଖନ୍ତୁ, ମୋତେ ବହୁତ ମାନେ ଖୁସି ଲାଗୁଛି। ଦେଖିପାରୁଥିବେ କେରକମ କୁହୁଡ଼ି ହେଇଛି। ସୂର୍ଯ୍ୟ ଦେବତା ବାହାରିଲେଣି କିନ୍ତୁ ଦେଖା ହେଉନାହାନ୍ତି, ଏତେ କୁହୁଡ଼ି ହେଇଛି ଯେ ଦେଖା ହେଉନାହାନ୍ତି। ତାପରେ କ'ଣ ନା ବାସନ ଥିଲା, ବାସନ ଧୋଇବା କାମଟାକୁ ମୁଁ ପୁରା ଲାଷ୍ଟର ରଖିଥାଏ, କାହିଁକିନା ବାସନ ଧୋଇ ସାରିଲାକୁ ଲୁଗାପଟା ସବୁ ଓଦା ହେଇଯାଇଥାଏ ନା। ବାସନ ଧୋଇ ଦେଇକି ତାପରେ ଯାଇକି ମୁଁ ଗାଧୋଇ ପଡ଼େ। ବାସନ ଧୋଇଥିଲି। ଆଉ କ'ଣ ନା ଘରେ ଯେ ସବୁ ବୋତଲ ଥିଲା, ସେଥିରେ ପାଣି ଥିଲା ନା, ପାଣି ନେଇକି ରଖିଦେଲା ବେଳକୁ ସେ ପୁରା ଥଣ୍ଡା ହେଇଯାଉଛି, ପିଇ ହେଉନି। ସେଥିପାଇଁକି ମୁଁ ସେ ବୋତଲ ଗୁଡ଼ାକ ବାସନ ଧୋଇକି ରଖିଦେଇଥିଲି। ରଖିଦେଇ ସାରିକି ବୋତଲ ଯେ ଥିଲା ସବୁ ପାଣି ଭରିବା ପାଇଁକି ସେ ବୋତଲ ସବୁ ଆଣିକି ପାଣି ଭରିକି ନେଇକି ରଖିଥିଲି। ରଖିଦେଇ ସାରିଲା ପରେ ଆସିଥିଲି କ'ଣ ନା ଗାଧୁଆ ପାଧୁଆ କରିଥିଲି। ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଥିଲି। ଆଉ ଯେତିକି କାମ ସବୁ ଥିଲା ସବୁଦିନିଆ କାମ ସରେଇ ଦେଇକି ତାପରେ ଯାଇଥିଲି କ'ଣ ନା ରୋଷେଇ କରିବା ପାଇଁ। ଏଇଟା ତ ମୋର ସବୁଦିନିଆ ଡ୍ୟୁଟି। ଯଦି ଆପଣଙ୍କୁ କିଛି ବି ଭଲ ଲାଗେ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକି ନା ଗୋଟେ ଭିଡ଼ିଓ ବନେଇବା ପାଇଁକି ମୋତେ ବହୁତ ପରିଶ୍ରମ ଲାଗୁଛି। ଯଦି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ କରନ୍ତି, ଆଗକୁ ବଢ଼ିବା ପାଇଁକି ମନୋବଳ ବଢ଼ିଥାଏ। ସେଇଥିପାଇଁକି ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ବହୁତ ପରିଶ୍ରମ କରୁଛି ଏ ଭିଡ଼ିଓ ପାଇଁକି, ଘର କାମ ତା ସାଙ୍ଗରେ କ'ଣ ନା ଭିଡ଼ିଓ କାମ। ସନ୍ଧ୍ୟା ସମୟରେ କ'ଣ ନା କାମ ସରି ଦେଇକି ମୁଁ ଆସିକି ବସିଯାଏ ଯେ କେତେ ଶୀଘ୍ର ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିମି, କାହିଁକିନା ଆପଣ ହେଉଛି ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ। ତାପରେ ମୋର ବି ଗୋଟେ ଅଭ୍ୟାସ ହେଇଗଲାଣି ନା, ଯେଇଦିନ ମୁଁ ଭିଡ଼ିଓ ନ ଛାଡ଼ିଥିମି ସେଦିନ କ'ଣ ନା ମୋତେ ପୁରା ଅଧୁରା ଅଧୁରା ରକମ ଲାଗେ, ମୋତେ ବିଲକୁଲ ବି ଭଲ ଲାଗେନି। କାମ ଦାମ ସବୁ ସରିଗଲା। ସକାଳ କାମ ସରେଇକି, ଗାଧୁଆ ପାଧୁଆ ସରେଇକି, ଠାକୁର ପୂଜା ବି କରିଦେଇକି ଆସିକି ମୁଁ ମୋ ଜାଗାରେ ପହଞ୍ଚିନି। ଜାଗା ମାନେ ଏଠି କିଚେନରେ ଆସିକି ପହଞ୍ଚିଗଲି ସକାଳ ରୋଷେଇ ବନେଇବା ପାଇଁକି। ଆଜି ବହୁତ ଡେରି ହେଲା, 9ଟା ହେଇଗଲାଣି ଆଜି, କାହିଁକିନା ଆଜି ରବିବାର ନା, ସମସ୍ତେ ଘର ପାଖରେ ଅଛନ୍ତି, ସେଇଥିପାଇଁ କି ଏତେ ଟିକେ ମାନେ ବ୍ୟସ୍ତ ନାହିଁ। ତ 9ଟା ହେଇଗଲା, ଗାଧୋଇ ପାଧେଇକି ଆସିକି ପହଞ୍ଚିଗଲି। ସକାଳ ରୋଷେଇ କରିମି। ସକାଳେ ସବୁଦିନ ଭଳିଆ ସେ ରୁଟି ଆଉ ତରକାରୀ ବନେଇମି। ଆଜି କ'ଣ ନା ଗୋଟିଏ ତରକାରୀ ବନେଇମି, ଯେଉଁଟାକି ରୁଟିରେ ବି ଖାଇବା, ଆମେ ଭାତରେ ବି ଖାଇବା। ସେ ତରକାରୀଟା କ'ଣ ଜାଣିଛନ୍ତି? ସେ ତରକାରୀଟା ହେଉଛି ଏହି, ଏଇଟା କ'ଣ ନା ଲାଉ। ଦେଖିପାରୁଥିବେ କେତେ ବଡ଼ ଲାଉଟେ। ଆଜି ଏଇ ଲାଉର ସନ୍ତୁଳା ବନେଇମି। ମାନେ ମୁଁ ତ ତାକୁ ଘାଣ୍ଟ ବୋଲିକି କୁହେ, କିନ୍ତୁ ସମସ୍ତେ ତାକୁ କହୁଛନ୍ତି ଲାଉ ସନ୍ତୁଳା ବୋଲି, କିନ୍ତୁ ମୁଁ କୁହେ ତାକୁ ଆମ ଗାଉଁଲି ଭାଷାରେ ନାଉ ଘାଣ୍ଟ ବୋଲିକି। ତ ଚାଲନ୍ତୁ ଆଜି ନାଉ ଘାଣ୍ଟ ବନେଇବା। ଆଜି ଆଉ କେ ରକମ ବନଉଛି, କ'ଣ କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ତ ଆଜି ସକାଳେ ପଖାଳ ସାଙ୍ଗରେ ଏନ୍ଜୟ କରିବା ଲାଉ ଘାଣ୍ଟ। ଲାଉ ଘାଣ୍ଟ ବା ଲାଉ ସନ୍ତୁଳା ଯାହା ବି କହିପାରିବେ। ମୁଁ କେମିତି ବନଉଛି, ସମସ୍ତେ ତ ବନଉଛନ୍ତି, ମୁଁ କେମିତି ବନଉଛି ମୋ ହିସାବର, ତ ଚାଲନ୍ତୁ ଦେଖିବା। ଆଜି କ'ଣ ନା ମୁଁ ନାଉ ଘାଣ୍ଟ ବନେଇମି, ସେଇଥିପାଇଁ କି ମୁଁ ନାଉକୁ ଘିନି ଆସିଛି। ଦେଖିପାରୁଥିବେ ନାଉଟା କେତେ ବଡ଼ ନାଉଟେ, କିନ୍ତୁ ପୁରା କଷି, ପୁରା ମାନେ କ'ଣ ନା ପନିକି ପୁରା ସାଁ ସାଁ ଚାଲିଯାଉଥାଏ, ଏତେ ସୁନ୍ଦର ନାଉ। ଆଉ ଆମ ଘରେ ଲାଉ ଖାଇବା ପାଇଁକି ସମସ୍ତେ ଭଲ ପାଆନ୍ତି। ମାନେ ଲାଉ ଗୋଟେ ଏକ ଜିନିଷ, ଶୀତ ଦିନରେ ତ ସମସ୍ତଙ୍କର ପେଟ ଗରମ ହେଇଯାଏ ସବୁବେଳେ ଗରମ ଖାଇ ଖାଇକି, ଆଉ ଲାଉ ଗୋଟେ ଏରକମ ଜିନିଷ ଯେ ସେଇଟା ମାନେ ପେଟକୁ ଥଣ୍ଡା ରଖିଥାଏ। ସେଇଥିପାଇଁକି ଏଇ ଶୀତ ଦିନରେ ଯେତେ ପାରିବେ ସେତେ ଲାଉ ଖାଇବେ, ଏଇଟା ଦେହ ପାଇଁକି ବହୁତ ଉପକାରୀ। ସେଇଥିପାଇଁକି ବର୍ଷକ 12 ମାସ ଯେତେବେଳେ ବି ଲାଉ ମିଳେ ଆମର ସବୁବେଳେ ଘରକୁ ଆସେ। ଆଉ ଶୀତ ଦିନ ସାରା ତ ଲାଉ କଥା ପୁରା କ'ଣ କ'ଣ କହିମି, ଲାଜବାବ। ସେଇଟା ଦେଶୀ ନାଉ ଯେଟା ମିଳେ ସେଇଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ତାପରେ ଲାଉ କାଟିକି ଘିନି ଆସିଥିନି। ଘିନି ଆସିକି ମୁଁ କହିଥିଲି ନା ମୋ ହିସାବରେ ବନେଇମି, ମୁଁ କେମିତି ବନାଏ। ମୁଁ କ'ଣ ନା ଲାଉରେ ଆଳୁ ପକାଏନି, ସେ ସେଇଥିପାଇଁକି ଲାଉକୁ କାଟିକି ଘିନି ଆସିଥିନି। ସେଥିରେ କ'ଣ ନା ଅଳ୍ପ 2ଟା ମସୁର ଡାଲି ଦେଇଥିନି, ଯେଉଁଟାକି ଯେରକମ ଲାଉଟା ମେଣ୍ଟ ଧରିବ ସେଇଥିପାଇଁକି। ଆଉ କ'ଣ ନା ବିଲାତି 4-5ଟା ଦେଇ ଦେଇଥିନି। ଏ ଯେ ବିଲାତି କ'ଣ ନା ବାଡ଼ି ବିଲାତି ହେଲେ ଆହୁରି ସୁନ୍ଦର ଲାଗେ ଖାଇବା। ଏବେ ତ ବାଡ଼ି ବିଲାତି ଆସିଲାଣି, ତଥାପି ଯେଉଁଟା ଗଛରୁ ତୋଳା ହେଇକି ଆସିଥିବ ନା, ଯେଉଁଟା ଖଟା ଖଟା ଲାଗୁଥିବ ଯେଟା, ସେଇଟା ଟିକେ ଦେଇଦେଲେ ଆହୁରି ବି ସୁନ୍ଦର ଲାଗେ ଖାଇବା ପାଇଁକି। ଏତେ ଏବେ ତ ସବୁ ହାଇବ୍ରିଡ଼ ବିଲାତି ଆସୁଛି, ଯାହା ହଉ ସେ ବିଲାତିରୁ 4-5ଟା ବିଲାତି ମୁଁ ଦେଇ ଦେଇଥିନି। ଯେତେ ମାତ୍ରାରେ ବିଲାତି ଦେବେ ସେତେ ଖାଇବା ପାଇଁକି ଏଟା ଭଲ ଲାଗେ। ତା ମାନେ ନୁହେଁ ଯେ ବେଶୀ ବିଲାତି ଦେଇକି ଏଟାକୁ ଖଟା କରିଦେବେ, ଖଟା କରିବେନି, ଯେତିକି ଆବଶ୍ୟକ ହେବ ବିଲାତି ଦେଇକି ତାକୁ କ'ଣ ନା ତରକାରୀ ମାନେ ପ୍ରେସର କୁକର୍ରେ ମୁଁ ବସେଇଥିନି, କଢ଼ାରେ ବସେଇନେ ଲେଟ୍ ହେବ ବୋଲିକି ପ୍ରେସର କୁକର୍ରେ ମୁଁ ବସେଇଥିନି। ସବୁ ରକମ ଦେଇକି ପ୍ରେସର କୁକର୍ ବସେଇ ଦେଇକି ଆପଣଙ୍କ ପ୍ରେସର କୁକର୍ ହିସାବରେ ସିଟି ଦେବେ, କାହିଁକିନା ମୋ ପ୍ରେସର କୁକର୍ ମୋତେ 3ଟା ସିଟି ଦେଲେ ସେଇଟା ସିଝିଯାଏ। ଲାଉଟା ତ ଶୀଘ୍ର ସିଝିଯିବ, କିନ୍ତୁ ଯେଉଁ ମସୁର ଡାଲି ଯେ ପକେଇଛି ସେଇଟା ଟିକେ ସିଝିବା ପାଇଁକି ସମୟ ଲାଗିବ। ସେଇଥିପାଇଁକି ଯେତେବେଳେ 3ଟା ସିଟି ଦିଏ ମୁଁ ବନ୍ଦ କରିଦିଏ, ସେତେବେଳକୁ ମୋର ନା ଲାଉ ଘାଣ୍ଟ ମୋର ରେଡ଼ି ହେଇଥାଏ। ସେଥିରେ କ'ଣ ନା ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ଦେଖି କେତେ ସାରା ପାଣି ବାହାରିଛି। ତାକୁ କ'ଣ ନା ସିଝିଗଲା ପରେ ତା ଢାଙ୍କଣ ବାହାର କରିଦେଇଥିଲି। ଏଥିରେ କ'ଣ ନା କିଛି ବି ମସଲା ଯିବନି, ତେଲ ମସଲା ମାନେ ଅଳ୍ପ ତେଲ ମସଲାରେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି, ଦେହ ପାଇଁକି ବି ବହୁତ ଭଲ। ଶୀତ ଦିନର ବିଶେଷ କରି ଶୀତ ଦିନର ଦେହ ପାଇଁକି ଏଇଟା ବହୁତ ଭଲ, ପେଟ ଥଣ୍ଡା ରଖେ ଖାଇବା ପାଇଁକି। ସେଇଥିପାଇଁକି ପ୍ରାୟତଃ ସକାଳ ବେଳା ମୁଁ କ'ଣ ନା ନାଉ ତରକାରୀ ହିଁ କରେ। ଆଉ କ'ଣ ନା ଆମ ଘରେ ସବୁବେଳେ ନାଉଟା ଆଭେଲେବୁଲ୍ ଥାଏ।
କାହିଁକିନା ଖାଲି ତେଲ ପିଆଜ ଦେଇକି ହିଁ ତାକୁ ବଘାରି ଦେବେ, ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ମସଲା ଦିଆ ତ ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ କେବେ ବି ମସଲା ଦେଇକି କରେନି, ସବୁବେଳେ ତେଲ, ଫୁଟଣ, ପିଆଜ, ଲଙ୍କା ଦେଇକି ହିଁ କରିଦିଏ। ଲଙ୍କା ତ ଆମ ଘରେ ତରକାରୀରେ ପଡ଼େନି, ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ଦେଇଥିନି, କାହିଁକିନା ଟିକେ ଯଦି ବାବା ଯେ ଦେଖିପାରିବେ ଯେ ତରକାରୀ ଗୋଟେ ଲଙ୍କା ପଡ଼ିଛି ବୋଲିକି, ତାଙ୍କୁ ପାଟି ପଡ଼ିବ। ସେଇଥିପାଇଁ କି ତରକାରୀରେ ବିଲକୁଲ ବି ଲଙ୍କା ପଡ଼େନି। କଞ୍ଚା ଲଙ୍କା ମୁଁ ଖାଏ, ଆଉ କ'ଣ ନା ଯେତେବେଳେ ଦରକାର ହୁଏ ଶୁଖିଲା ଲଙ୍କା ମୁଁ ତରକାରୀରେ ପକାଇଦିଏ, ତାକୁ ବାହାର କରିଦେଇକି ଖାଇବା ପାଇଁକି ଦିଏ। ବାସ୍, କମ୍ ତେଲ ମସଲାରେ କେତେ ସୁନ୍ଦର ତରକାରୀ ରେଡ଼ି ହେଇଯିବ। ଆପଣ ବି ଏମିତି ଆପଣଙ୍କ ଘରେ ବନାନ୍ତୁ, ଚୁଲିରେ ବନାନ୍ତୁ କି ଗ୍ୟାସ୍ରେ ବନାନ୍ତୁ, କଡ଼େଇରେ ହେଉ କି ପ୍ରେସର୍ କୁକର୍ରେ ହେଉ, ଯେଇଥିରେ ବନାନ୍ତୁ, ଏମିତି ବନାନ୍ତୁ। ମୁଁ ଲାଉ ତରକାରୀରେ ଆଳୁ ପକାଏନି, ଆପଣ ଯଦି ଚାହୁଁଛନ୍ତି ଆଳୁ ବି ପକାଇ ପାରିବେ। ଅଳ୍ପ ଆଳୁ ଦେଇକି ତରକାରୀ କରିବେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା ତରକାରୀ, ଆଉ ଯେତେ ସୁନ୍ଦର ଦେଖାଗଲା, ଖାଇବା ପାଇଁକି ବି ଆହୁରି ସୁନ୍ଦର ଲାଗେ। ତ ଦେଖିପାରୁଥିବେ କେତେ ସହଜରେ ଆଉ କେତେ କମ୍ ତେଲ ମସଲାରେ ମୋର ଲାଉ ତରକାରୀ ରେଡ଼ି ହେଇଗଲା। ଆଉ ମାନେ ସମସ୍ତେ ଖାଇବା ପାଇଁକି ଭଲ ପାଆନ୍ତି ଏ ଲାଉ ତରକାରୀ। ପୁରା ଜବରଦସ୍ତ ହେଇଥିଲା। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି। ଏଇଟା କ'ଣ ନା ଫୁଟିଲା ପରେ ଅଟୋମେଟିକ୍ ତା ପାଣିଟା ଶୁଖିଯାଏ। ଯେତେ ଥଣ୍ଡା ହେଲେ ପୁରା ଶୁଖିଲା ଶୁଖିଲା ହେଇଯାଏ, ଆଉ ପୁରା ଘାଣ୍ଟ ଟାଇପ୍ର ହେଇଯାଏ। ବର୍ତ୍ତମାନ ଫୁଟୁଛି ବୋଲିକି ପାଣି ରକମ ଦେଖାହେଉଛି, ମାନେ ପୁରା ସୁନ୍ଦର ହେଇଯାଇଥିଲା। ଏ ତରକାରୀଟା କ'ଣ ନା ରୁଟିରେ ବି ଖାଇଥିଲେ ଭାଇ, ଆଉ କ'ଣ ନା ଆମେ ସମସ୍ତେ ପଖାଳରେ ବି ଖାଇଥିଲେ। ମାନେ ଏତେ ସୁନ୍ଦର ହେଇଥିଲା ନ କହିବା କଥା। ୟା ପରେ ମୁଁ ଆଉ କ'ଣ ନା ଦ୍ୱିପହରେ କିଛି ଭିଡ଼ିଓ କରିନଥିଲି, କାହିଁକି କେଜାଣି ମୋର ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁକି। କ'ଣ ପାଇଁ ନା ମୁଁ କହିନି ସବୁଦିନ ସେରକମ ରୋଷେଇବାସ ତ କରୁଛି, କ'ଣ ରୋଷେଇବାସ ଆଜି ତ କିଛି ସେରକମ ସ୍ପେଶାଲ୍ କିଛି ରୋଷେଇବାସ ଦ୍ୱିପହରେ କରିବାର ନାହିଁ, ମୁଁ କ'ଣ କରିମି? ସେଥିପାଇଁ ମୋତେ କାହିଁକି କେଜାଣି ମୋର ଇଚ୍ଛା ହେଲାନି ଦ୍ୱିପହରେ ଭିଡ଼ିଓ କରିବା ପାଇଁକି। ଆଉ କ'ଣ ନା ଇଚ୍ଛା ସିନା ହେଲାନି, କିନ୍ତୁ ମନଟା ସବୁବେଳେ ଗୁଡ଼େଇ ହେଉଥାଏ, କେରକମ ଭିଡ଼ିଓ କରିମି, ଆପଣଙ୍କ ପାଖକୁ ଭିଡ଼ିଓ ପଠେଇମି, ସେଇ ରକମ ଥାଏ। ତାପରେ ଏଇଟା କ'ଣ ନା ବେଳ ଓଳି ସମୟ, ଦ୍ୱିପହରେ ରୋଷେଇବାସ କରିକି ଖିଆପିଆ କରିଦେଇଥିଲି। ଖିଆପିଆ ସରିଲା ପରେ ଏଇଟା କ'ଣ ନା ବେଳ ଓଳି ସମୟ। ବେଳ ଓଳି ସମୟରେ କ'ଣ ନା କାମରେ ଟିକେ ଲାଗିଥିଲେ। ଯେଉଁ କାଠ ଯେ ସବୁ ବାବା ଚିରୁଥିଲେ, ବାବା କ'ଣ ନା କାଠ ଗଡ଼ ଯେତିକି ସବୁ ରଖିଛନ୍ତି, ସେଇଟା କ'ଣ ନା ଶୀତ ଲାଗୁଛି ବୋଲିକି ସକାଳ ଟାଇମ୍ର କାଠ ସବୁ ବସିକି କ'ଣ ନା ଚିରନ୍ତି। କ'ଣ କହନ୍ତି ନା, ମାନେ ସକାଳେ ଯେଉଁ ଶୀତ ଲାଗୁଥିବ, କାଠ ଚିରିନେ କ'ଣ ନା ପରିଶ୍ରମ ହେଇକି ଝାଳ ବୋହିବ, ଗରମ ଆସିଯିବ, ଏମିତି କହିକି ପ୍ରାୟତଃ ସବୁଦିନ ସକାଳେ ସେ ଗୋଟେ ଗୋଟେ ଗଡ଼ିଆ ହିଁ ଚିରନ୍ତି। ଆଉ ସେ କାଠ ସେଠି ମାନେ ବେଶିକା ହେଇଯାଇଥିଲା ନା, ମୁଁ କିଛି ସେଦିନ ତ ଅଳ୍ପ ଗୁଣ୍ଡି କାଠ ବାହାର କରି ଆଣିଥିଲି, ଆଉ ଯେଉଁଟା ସବୁ ବଡ଼ ବଡ଼ କାଠ ଥିଲା ତାକୁ ସବୁ ବାଗେଇକି ରଖିକି ସେଠି ଫାଙ୍କା କନି, ପୁଣି ସେଠି ବାବା କାଠ ଚିରିବେ। ସେଇଥିପାଇଁ ନା ତାକୁ ବାଗେଇକି ଗୋଟେ ଜାଗା ରଖିଦେଲେ ସେଇଠିକି ସବୁଦିନ ପାଇଁ କାଠଟା ରହିବ। ମାନେ ବେଳତାଟା ଆମର ପୁରା ଏଇଠି କାମରେ ହିଁ କଟିଯାଇଥିଲା। ଟିକେ ସମୟ ଲାଗିଥିଲା, ମୁଁ ତ ଭିଡ଼ିଓ ମାନେ ସ୍ପିଡ଼ କରିଦେଇଛି ନା, ବହୁତ ସମୟ ଲାଗିଯାଇଥିଲା ଏଇଠି କାଠ ବାଗେଇକି ରଖିବା ପାଇଁକି। ଦୁଇଟା ଗଡ଼ ଆଣିକି ରଖିଥିଲେ, ତାପରେ କ'ଣ ନା ବାଉଁଶ ଦେଇକି ତାପରେ ଯେତିକି ସବୁ କାଠ ଥିଲା ସବୁ ବୋହିକି ଆଣିକି ତାପରେ ଥାକ କରିକି ରଖିଥିଲେ। ଆଉ କ'ଣ ନା ସେଠି ଜାଗାଟା ଫାଙ୍କା ହେଇଗଲେ ପୁଣି ବାବା କାଠ ଚିରିବେ, କାଠ ଚିରିକି ସେଠି ରଖିବେ। ଯେତେ ସବୁ କାଠ ଚିରା ହେବ ସବୁ ଆଣିକି ଏଇଠି ରଖିବା, ଦେଖିବା କେତେ ଦିନ ପର୍ଯ୍ୟନ୍ତ ରହିପାରୁଛି। ସେଇଥିପାଇଁ କି ବାବା ମୁଁ ଦୁଇ ଜଣ ପୁରା କାମରେ ଲାଗିଯାଇଥିଲେ। ମୁଁ କିଛି କାଠ ବୋହିଥିଲି, ତାପରେ ବାବା କହିଲେ କ'ଣ ନା ମୁଁ ସବୁ କାଠ ବୋହିକି ଆଣିକି ତୁମକୁ ଦେମି, ତୁମେ ଏଇଠି ବାଗେଇକି ରଖିଦିଅ। ଦୁଇ ଜଣ ମିଶି ଯାଇଥିଲେ, ସେଇଥିପାଇଁ କି ସନ୍ଧ୍ୟା ସୁଦ୍ଧା ଆମର ମାନେ ଏଠି କାମ ଯେତିକି ଥିଲା ସବୁ କାମ ସରିଯାଇଥିଲା। ଯେ କହନ୍ତି ନା ଏକଲା କଲେ ଯେତିକି ସମୟ ଲାଗେ, ଦୁଇ ଜଣ ମିଶିକି କାମଟା କରିଦେଲେ ଟିକେ ସହଜରେ ହେଇଯାଏ ଆଉ ଶୀଘ୍ର ହେଇଯାଏ ବୋଲିକି। ତ ଏମିତି ଭାବରେ ମୋତେ ବେଳ ଓଳି କାମ ଚାଲିଥିଲା। ଆଉ ଯେରକମ କାମ କି ବାସନ ଧୁଆ, ଚୁଲିରେ ଛୁଞ୍ଚ ମାରିବା, କେତେବେଳେ କେତେବେଳେ ମୁଁ କ'ଣ ନା ବେଳ ଓଳି ଯଦି ସମୟ ଥାଏ ଚୁଲିରେ ଛୁଞ୍ଚ ମାରିଦିଏ, ଆଉ ବେଳେବେଳେ କୁଢ଼ିଆ ମାରିକି ବେଳ ଓଳି ଛୁଞ୍ଚ ମାରେନି, ସକାଳ ବେଳା ପାଇଁକି ରଖିଦିଏ। ଏମିତି କାମ କରେ, ଯେତେବେଳେ ଇଚ୍ଛା ହୁଏ ମାରିଦିଏ, ନହେଲେ ତା ପରଦିନ ସକାଳ ପର୍ଯ୍ୟନ୍ତ ରଖିଦିଏ। ତ ଏମିତି ଭାବରେ ମୋର କାମ ଚାଲିଥିଲା। ଆପଣ କ'ଣ ନା ଗଲା ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି। ଦୁଇ ଜଣ ନୂଆ କରିକି କମେଣ୍ଟ ଦେଇଛନ୍ତି, ଜଣେ ହେଉଛନ୍ତି ପ୍ରଶାନ୍ତ ଭାଇ, ଆଉ ଜଣେ କ'ଣ ନା ସୋନିଲାଲ ଦିଦି ବୋଲିକି। ତ ସେ କ'ଣ ନା ପ୍ରଥମ କରିକି ମୋ ଭିଡ଼ିଓରେ କାଲି କମେଣ୍ଟ ଦେଇଛନ୍ତି। ତ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ସୋନି ଦିଦି ଲେଖିଛନ୍ତି କ'ଣ ନା ତୁମ ରୋଷେଇ ଦେଖିଲେ ନା ମୋତେ ବହୁତ ଭଲ ଲାଗେ। ତ ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି କ'ଣ ନା ସ୍ୱର୍ଣ୍ଣପ୍ରଭା ଦିଦି, କାନନବାଳା ଦିଦି, ଡଲି ଦିଦି, ବବିତା ଦିଦି, ସୁବାସିନୀ ଦିଦି, ଲିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଜାନକୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ମୋ ଭିଡ଼ିଓକୁ ଏମିତି ସବୁଦିନ ଦେଖନ୍ତୁ, ଆଉ ସବୁଦିନ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ମୋତେ ଏମିତି ସବୁବେଳେ ମିଳୁଥାଉ। ତ ସେପଟେ ଆମ କାମ କରୁ କରୁ କାହିଁକିନା ଗାଈ ଆସିକି ପହଞ୍ଚିଗଲେ, ଗାଈକି ନେଇକି ଘର ବାନ୍ଧି ଦେଇଥିଲି, ବାନ୍ଧି ଦେଇକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇ।